Jagdalpur Howrah Samaleswari Express 1 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ।
Hi friends, welcome back to my YouTube channel. ମୋର୍ ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆପଣମାନେ ତ ଦେଖିଲେ, ଆମେ ଟ୍ରେନ୍ ଷ୍ଟେସନ୍ ପହଞ୍ଚି ଯାଇଥିଲୁ ନ। ଆମେ ଟ୍ରେନ୍ରେ ନା ବଲାଙ୍ଗୀର ପଲେଇ ଆସୁ, ଘଣ୍ଟେ ଲାଗ୍ସି, ଆଉ ବସ୍ରେ ଯଦି ଆସିବେ ନା 2-3 ଘଣ୍ଟା ଲାଗିଯାଏସି, ତ ବୋର୍ ଲାଗ୍ସି। ଆମେ ଟ୍ରେନ୍ରେ ହିଁ ପଲେଇ ଆସୁ। ଏଇଟା ବଲାଙ୍ଗୀର ପହଞ୍ଚିଲୁ କି ନା ଦାଦା ଥିଲେ, ତ ଏଇଟା ଆମକୁ ଘରକେ ନେଇକିରି ଯାଉଛନ୍। ମୁଇଁ ଆଜି ଯାଉଛେଁ ମୋର୍ ଶାଶୁ ଘରକେ, ମୋର୍ ଦେବରର ମ୍ୟାରେଜ୍ ଅଛି ଯେ। ମୁଇଁ ଏଇଟା ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରି ନା ପାରୁଥାଇ, କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା ଆଉ ମୋର୍ ଦେହ ବି ଟିକେ ଭଲ୍ ନାଇଁ ଥାଇ ଯେ। ତ ଆଜିନୁ ଫେର୍ ଲଙ୍ଗ୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଦେଖିପାରୁଥିବେ କେତେ ଅନ୍ଧାର ଅଛି ଯେ। ଦେବରର ମ୍ୟାରେଜ୍ ଥିଲା, ଆଜି ହିଁ ଥିଲା, ତ ସେମାନେ ଫୋନ୍ କଲୁ ଯେ ବରାତି ଅଧା ଦୂର ଆସିଗଲେନ। ତ ବରାତି ଯାଇ ନା ହେଲା, ଆଜ୍ଞା ଯାଇ ନା ପାରିଲେ। ତ ମୁଇଁ ଆଉ ଘରକେ ପହଞ୍ଚିକରି ନା ଭିଡ଼ିଓ କିଛି କଣ୍ଟିନ୍ୟୁ ନାଇଁ କରି। ତ ଏଇଟା ଥିଲା ନେକ୍ସଟ ଡେର ସକାଳ ସକାଳ ଭିଡ଼ିଓ, ଯେନ୍ଟା କି ବାସନ ଆସି ଯାଇଥିଲା ନ। ଏଇଟା ବାସନ କି ନା ଏତ୍କି ଦୂରରୁ ଘରକେ ଫେର୍ ଚଲାତେ ନେବେ। ତ ଇନୁ ଏଇଟା ରଖିଛନ୍, ଯେନ୍ତା କି ନେଇକିନା ଗାଡ଼ିରୁ। ଏଇଟା ନା ଦୁଲ୍ହା ରାଜା ଦୁଲ୍ହନ ରାନୀକେ ନେଇକିନା ପଲେଇ ଆସିଲେନ ଆମର୍ ଘର୍, ଆଉ ଏଇଟା ସମସ୍ତେ ନେବାର୍ ଲାଗି ତାଙ୍କୁ ଫେର୍ ଆସିଗଲେନ। ତ ମୋର୍ ଟିକେ ଲେଟ୍ ହେଇଯାଇଥିଲା, ତ ମୁଇଁ ଏଇଟା ଟିକେ 2 ମିନିଟ୍ ଲେଟ୍ରେ ଆସଲି। ଆଉ ଦେଖିଲି ବେଲେ ଇନୁ ଏଇଟା ଆସିକିନା ତାଙ୍କର ମୁକୁଟ ମୁକୁଟା ଯେନ୍ଟା ଖୋଲି ଯାଇଥିଲା, ସେଟା ବନ୍ଧାବନ୍ଧି କରୁଛନ୍। ତାରପରେ ମୁକୁଟ ବାନ୍ଧିକିନା ସେ ଫେର୍ ଘରକେ ଯିବା ନା। ତ ଏଇଟା ନା ଇନୁ ଆମର୍ ଘର୍ ଟିକେ ଆଗେ ଅଛେ, ତ ଏଇଟା ଫେର୍ ସମସ୍ତେ ଇନୁ ତାଙ୍କେ ନେଇକିନା ଯିବେ। ଆର୍ ଯିଏ ବି ଆସଲେ ନା ଏତ୍କି ଦୂର ହିଁ ଚାଲି ଚାଲି ଯାଏସନ୍। କାଣା ଗୁଟେ ରୀତି ରିବାଜ ଅଛି କାଣା ମୁଇଁ କହି ନା ପାରେ, ବାକି ଇନୁ ନା ସମସ୍ତେ ଚାଲି ଚାଲି ଯାଏସନ୍। ତ ମୋର୍ ଶାଶୁ ଘରେ ନା ପାୟଲ ନାଇଁ ଯାଏ, ଏଟା ତ ପାୟଲ ପିନ୍ଧିକିରି ଆସିଛେ ବେଲେ ନାନୀ ଖୋଲି ଦଉଛନ୍। ଯେତେବେଲେ ମୁଇଁ ବି ଆସିଥିଲି ନା ପାୟଲ ପିନ୍ଧିକିରି ଆସିଥିଲି, ତ ମୋର୍ ପାୟଲ ବି ଖୋଲି ଦେଇଥିଲେ। ତ ଇନୁ ଏଇଟା ସମସ୍ତେ ନେବାର୍ ଲାଗି ପୁରା ରେଡ଼ି। ଯେନ୍ତା କି ନୂଆ ଜିନିଷଟେ ଜାଣା ବି ହଉ ଆନଲେ ଦେଖବାର୍ ଲାଗି ଗୁଟେ ଅଲଗା ଖୁସି ଥିସି ନା, ହେନ୍ତା ନୂଆ ବୁହାସନ୍ଟେ ଆସଲେ ବି ସମସ୍ତଙ୍କର୍ ଗୁଟେ ଅଲଗା ଖୁସି ଥିସି କି ନୂଆ ବୁହାସନ୍କେ ଦେଖିଯିମା କି ଦେଖମା ବୋଲିକିନା। ତ ସମସ୍ତେ ହେଥିର୍ ଲାଗି ଏଇଟା ଦେଖୁନ୍, ମାନେ ହେନ୍ତା ଖୁସି ନେଇକିନା ସମସ୍ତେ ଏଇଟା ଆସି ଯାଇଛନ୍ ନୂଆ ବୁହାସନ୍କେ ନେବାର୍ ଲାଗି। ଆଉ ଇନୁ ଏଇଟା ଯେନ୍ ମାନେ ଭାରଟା ଧରିକିରି ଯାଉଛନ୍ ନା, ସେ ତାଙ୍କର୍ ମା ଘରୁ ନେଇକିନା ଆସିଥିସି। ତ ଏଇଟା ଭାରଟା ଆଘ ଯିବା, ତାର୍ ପରେ ସେ ପଛେ ଯିବା। ତ ଏନ୍ତା ତ ସମସ୍ତେ କରସନ୍ ବୋଧେ। ମୁଇଁ ତ ଯେତ୍କି ବେଲେ ଆମର୍ ତ ଦେଖିଛେଁ ଯେ ଭାରଟା ଆଘ ଯାଏସି, ତାର୍ ପରେ ବୁହାସେନଟା ତାର୍ ପଛେ ପଛେ ଆଏସି। ତ ହେଟା ଭାରଟା ଆନଲେ, ତାର୍ ପରେ ଇନୁ ନାନୀ ସେ ଭାରଟାକେ ବନ୍ଦେଇ ଦେଲେ। ତାର୍ ପରେ ଇନୁ ଦୁଇ ଜଣକୁ ବସେଇଛନ୍, ଇନୁ ବସେଇକିନା ନା ତାର୍ ପରେ ଫେର୍ ଇନୁ ବନ୍ଦା ହେବା, ଗାଲ୍ ସେକା ହେବା, ତାର୍ ପରେ ଯାଇ ଘରକେ ଦୁଇ ଜଣକୁ ନିଆ ହେବା। ତ ଏଇଟା କାକି କହୁଛନ୍ କି ଆମର୍ ଯେନୁ ପୂଜା ଘର୍ ଅଛି, ସେ ଘରକେ ନେଇକିନା ଏଟା ରଖା ହେସି। ତ ଏଇଟା ନେଇକିନା ସେନ ଫାଷ୍ଟ ରଖବେ।
ଏଇଟା ଦେଖୁଥିବେ, ମୋର୍ କାକି ଶାଶୁ ସେ ତାଙ୍କର୍ ପୁଅ ବହକେ ନା ବନ୍ଧାଇ କରି ଘରକେ ନେବେ, ତ ପୁରା ରେଡି ହେଇଗଲେନ। ଆଉ ଇନୁ ଏଇଟା ଫାଷ୍ଟ ଗାଲ୍ ସେକିବେ ଏନ୍ତା ବୋହିକିନା। ତ ଆମର୍ ବରଗଡ଼ ସାଇଡ୍ରେ ଏଇ ସବୁ ନାଇଁ ହୁଏ, ଜଣେ ଏନ୍ତା କରିଦେସନ୍। ବାକି ଇନ ନା ସାତ ଜଣ ହେନ୍ତା କରସନ୍ କି କେତେ ଜଣ କରସନ୍। ତ ଇନ ମୋର୍ ଶାଶୁ ଆର୍ ମୋର୍ କାକି ଶାଶୁ ଦୁଇ ଜଣ କରୁଛନ୍। ତ ମୋର୍ ଶାଶୁ ଟିକେ ବେଶୀ ଇଆଡ଼େ ସିଆଡ଼େ ହେଇ ନା ପାରବାର୍ ବେଲେ ସେ ଏଇଟା ଖାଲି ଥରେରେ ସବୁ କରିଦେଲେ। ଆଉ ଏଇଟା କାକି ଶାଶୁ ଯେନ୍ ସେ ସାତ ରାଉଣ୍ଡ କିନ୍ଦ୍ରି କରି ଗାଲ୍ ସେକି କରି ତାକର୍ ପୁଅ ବହକେ ଘରକେ ନେବେ। ତ ଏଇଟା କରିଦେଲେ। ତାରପରେ ଇନୁ ଏନ୍ତା ଗାଲ୍ ଗୁଲା ସେକି ସାରିଲେ ନା ଗୋଡ଼ ଧୁଇ ଦଉଛନ୍। ଆଉ ଇଆଡ଼େ ନା ଆମର୍ ସାଇଡ୍ରେ ଜଣେ କି ଦୁଇ ଜଣ ହେନ୍ତା ଗୋଡ଼ ଧୁଇ ଦେସନ୍, ମାନେ ପ୍ରାୟ ଏନ୍ତା ଗୋଡ଼ ଧୁଇକିନା ସମସ୍ତେ ଫେର୍ ନେସନ୍। ତ ମତେ ଏଇ ରିଚୁଆଲଟା ଭଲ୍ ଲାଗ୍ସି। ଆମର୍ ବରଗଡ଼ ସାଇଡ୍ରେ ତ ଦେଖବାର୍ କେ ନାଇଁ ମିଲେ, ହେଲେ ଆମର୍ ଗାଁ ସାଇଡ୍ରେ କହୁନ୍ ତ, ବରଗଡ଼ର କେନ୍ ଜାଗାରେ କାଣା ଫେର୍ ହଉଥିବା ଯେ କହି ନାଇଁ ପାରେ। ଆଉ ଏଇଟା କାକି ଶାଶୁ ତାଙ୍କର୍ ପୁଅ ବହର ବନ୍ଦେଇ ଦେଲେନ ଆଉ ନେଇଯିବେ ଘର। ସମସ୍ତଙ୍କର କଥା, ପିଲା ଘରେ ନା ଯେତେବେଲେ ବୁହାସନ୍ ଆନି ଆସିଥିବେ, ବହୁତ ଖୁସି ଖୁସି ତାହାକେ ପୁରା ୱେଲକମ୍ କରବେ ଘରକେ। ଯେନ୍ ରୀତି ରିବାଜ, ଯେନ୍ ରିଚୁଆଲ୍ ଥିବା, ସବୁକେ ପୁରା କମ୍ପ୍ଲିଟ୍ କରି କରି ଘରକେ ନେବେ। ହେଲେ ଯେତେବେଲେ ସେ ତାର୍ ଘରୁ ଛାଡ଼ିକିରି ଆସିଥିବା ନା, ତାର୍ ସେ ଟୁକେଲର ମା ବାପାର୍ ମନ୍ କାଣା କେନ୍ତା ବିତୁଥିବା ଯେ ସେମାନେ ହିଁ ଜାନିଥିବେ, ତାଙ୍କର୍ ଛଡ଼ା ଆରୁ କେହି ଜାନି ନାଇଁ ପାରନ୍। ଆଉ ମାନେ ଗୁଟେ ଅଲଗା ଘରକେ ପଠେଇ ଦେଇଥିବେ, ତ ସେମାନେ ଭାବୁଥିବେ କେନ୍ତା ଥିବା କାଣା ଏ।
ଇନୁ ଏଟା ଯେନ୍ ରୀତି ରିବାଜ କରବାର୍ ଥିଲା ସବୁ ସରଲା। ତାରପରେ ଇନୁ ନେଇକିନା ଆମର୍ ପୂଜା ଘର୍ ଯେନ୍ଟା ସେନ୍କେ ନେବେ, ସେନ ମୁଡ଼ିଆ ମାରବେ। ମୁଡ଼ିଆ ମାରି ସାରିଲା ପରେ ଫେର୍ ତାରପରେ ଅଛି ବନ୍ଦାପନା ଅଛି, ରିସେପସନ୍ ଅଛି, ତ ଫେର୍ ସିଆଡ଼େ ଯିବେ। ତ ଟାଇମ୍ ବି ହେଇଯାଇଥିଲାନ, ତ ଇଆଡ଼େ ଜଲ୍ଦି ଫେର୍ ବନ୍ଦାପନା ସରିଲେ ସିଆଡ଼େ ଫେର୍ ରିସେପସନ୍ ଭୋଜି ହେବା। ତ ହେଥିର୍ଲାଗି ଏଟା ନାନୀ ଫେର୍ ନେଇକିନା ଯାଉଛନ୍ ଆମର୍ ପୂଜା ଘରକେ। ତ ଇନୁ ଇମାନେ ନେଇକରି ପଲାଲେ। ଆଉ ତାରପରେ ଇନୁ ମୋର୍ ବୁଢ଼ୀ ନାନୀ ଥିଲେ ଯେ ତାଙ୍କର୍ ସାଙ୍ଗେ କଥା ଟିକେ ହେଲି। ତ କାଣା କହୁଛନ୍, ଚାଲୁନ୍ ଶୁନମା ମୋର୍ ବୁଢ଼ୀ ନାନୀର୍ କଥା।
ସେ ନାନା ଆସିଥିଲେ ଯେ ଗଲେ ନା?
ସେ ଘରକେ ଯାଇଛେ, କହର ଦଉଛେ।
ଓହୋ।
ଦେଖି ଦୁଖା
ହଁ, ତମର ପୁଅ କେନ୍ ଆଡ଼େ ଯାଉଛି? ଶୁଖି ଯାଇଛ ଏଥର ଟିକେ, ଶୁଖିଗଲ ଏଥର ଟିକେ ବୋଲଛେ ଏନା ତ ଭଲ।
ଶୁଖିଗଲି।
ହଁ।
ବାଞ୍ଚବାର ଖାନି ହେତି ଦିନ ହାତୀ କାଲି ମତେ ଦେଖି ଗାଁରେ।
ହଁ।
ମୁଇଁ ରେଡ଼ି ୱେଡ଼ି ହେଇକରି ଆସ୍ଲା ଭିତରେ ନା ଇଆଡ଼େ ବରପିଲା ବାସନ ପୁରା ଷ୍ଟେଜ୍କେ ପଲେଇ ଆସିଥିଲେ ନ। ଇଆଡ଼େ ଚାଲୁଥିଲା ତାକର୍ ଫଟୋ ସୁଟ୍, ଆଉ ଏଟା କ୍ୟାମେରା ବାଲା ତାକୁ ଫଟୋ ପୋଜ୍ ମାନେ ବତଉଥିଲା ଆଉ ଇନ ଫଟୋ ଉଠଉଥିଲା। ଏଇଟା ହଉଛେ ମୋର୍ ଶାଶୁଘର ଆଉ ମୋର୍ ଶାଶୁଘର ଫ୍ୟାମିଲି ସମସ୍ତେ ଆପଣମାନେ ତ ଦେଖିଲେ। ଯଦି ଭିଡ଼ିଓଟା ଭଲ୍ ଲାଗିଛେ ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ଭୁଲି ନାଇଁ ଯିବେ। ତ ଇନ ଏଟା ଅଛନ୍ ବରପିଲା ବାସନ ଆର୍ ଆମେ ଚାଲଲୁ ଭୋଜି ଖାଇ। ତ ଚାଲୁନ୍ ଯିମା ଫିର୍ ଭୋଜି ଖାଇ। ତ ଏଇଟା ସମସ୍ତେ ବାହାରି ଯାଇଥିଲୁ ନା ଭୋଜି ଖାଇ ଯିବାର୍ ଲାଗି। ଆଉ ଇଆଡ଼େ ବି ଦେଖୁଥିବେ, ଏଇଟା ସମସ୍ତେ ଆସୁଛନ୍।
ଗୋଟେ ପାରେ 100 ଟଙ୍କା ବେଟି।
ଭୋଜି ଖାଇକରି ଆସ୍ଲା ବେଲେ ନା ଇଆଡ଼େ ଛୁଆମାନେ ପୁରା ଷ୍ଟେଜ୍ ଦୁଲକେଇ ଦେଇଥିଲେ ନ। ପୁରା ବରପିଲା ବାସନ ବସିଛନ୍ ଆର୍ ଏମାନେ ପୁରା ମସ୍ତ ତାକର୍ ଡାନ୍ସ କରୁଛନ୍। ତ ଆମେ ଟିକେ ଇଆଡ଼େ ବି ଡାନ୍ସ ଫାନ୍ସ କରିକିରି ଏନ୍ଜୟ କରିଦେଲୁ। ଆଉ ଇଆଡ଼େ ଏଇଟା ଆମେ ବାହାରିକିନା ଫିର୍ ଘର୍ ପଲେଇ ଆସିଲୁ। ଯେହେତୁ ବାବୁର ଏକ୍ଜାମ୍ ଅଛି ନା, ରହିମି ବୋଲିକିରି ଭାବିଲେ ବି ରହି ନାଇଁ ହୁଏ। ଫିର୍ 17 ତାରିଖ ମାନେ ପୁତୁରାର ମ୍ୟାରେଜ୍ ଅଛି, ତ ଫିର୍ ଆସବାର୍କେ ପଡ଼ବା। ତ ହେଥିର୍ଲାଗି ଜଲ୍ଦି ନାଇଁ ରହିକିନା ଫିର୍ ସନ୍ଧ୍ୟାରେ ଯେନ୍ତା କି ରିସେପସନ୍ ସରିଲା ହେନ୍ତା ପୁରା ବାହାରିକିନା ଏଇଟା ପଲେଇ ଆସିଲୁ ମା ଛୁଆ ସମସ୍ତେ। ଆର୍ ରାସ୍ତାର ଭିଉ ଦେଖୁଥିବେ, ବହୁତ ବଢ଼ିଆ ଲାଗୁଥିଲା। ତ ଭାବିଲି ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେସି ବୋଲିକରି। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟରେ କହିବେ। ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଆସିଲା ବେଲେ ଆଜି ନା ବାଇକ୍ରେ ଏଇଟା ପଲେଇ ଆସିଲୁ ବଲାଙ୍ଗୀର, ଆଉ ବଲାଙ୍ଗୀରରୁ ଫେର୍ ଟ୍ରେନ୍ ଅଛି, ଟ୍ରେନ୍ରେ ଫିର୍ ପଲାମୁ ବରଗଡ଼। ଏଇଟା ପହଞ୍ଚି ଯାଇଥିଲୁ ନ ବଲାଙ୍ଗୀର ଷ୍ଟେସନ୍। ଆଉ ଇଆଡ଼େ ପୁରା ନା ଆଜ୍ଞା ଥକିକରି ପୁରା ହାଇ ମାରୁଛନ୍ କେଡ଼େଟେ, ଦେଖି ପାରୁଥିବେ। ଆଉ ପୁରା କାଲି ଦେଖୁନ୍ ଦୌଡ଼ି ଦୌଡ଼ି ଆସିଲୁ, ଆଜି ଫେର୍ ଏଇଟା ଦୌଡ଼ି ଦୌଡ଼ି ଯାଉଛୁଁ। ତ ଆଉ ମା ଛୁଆ ସମସ୍ତଙ୍କର ହାଲତ ପୁରା ଖରାପ, ନାଇଁ କହୁନ ଯେନ୍ ମାନେ ଯେନ୍ତା ଲାଗୁଥିଲା ଯେ। ଇଆଡ଼େ ଏଇଟା ଆମର୍ ଟ୍ରେନ୍ ବି ଆସିଗଲାନ ଆଉ ଆମେ ବି ଏବେ ଚାଲିଲୁ ଆମର୍ ଘର୍। ତ ବ୍ଲଗ୍ଟା ମୁଇଁ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗିଛେ ବେଲେ ଆଉ ଥରେ କହିଦଉଛେଁ, ଯେନ୍ମାନେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ ଟେ ଜରୁର କରବେ ଆରୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଫିର୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ବ୍ଲଗ୍ଟା ଇନୁ ଏଣ୍ଡ କରୁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଫିର୍ ଭେଟ ପଡ଼ମା।